ଉପବାସରେ ରହିବେ କି ବାବା ଲିଙ୍ଗରାଜ? କାରଣ ବଡ଼ୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପୁଣି ଥରେ ଦେଖାଦେଇଛି ବିବାଦ। ଗତକାଲି ପଇତାଲାଗି ନୀତିକୁ ନେଇ ଉଭୟ ନିଯୋଗ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପଇତାଲାଗି ପାଇଁ ଉଭୟ ନିଯୋଗ ଅଡ଼ି ବସିଥିବା ଯୋଗୁଁ ଏଥିରେ ବିଭ୍ରାଟ ଦେଖାଦେଇଛି। ଗତକାଲି ସନ୍ଧ୍ୟା ଧୂପଠାରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବନ୍ଦ ହୋଇଛି। ତେଣୁ ଆଜି ବି ବାବା ଲିଙ୍ଗରାଜଙ୍କର ନୀତି ବନ୍ଦ ରହିବାର ଆଶଙ୍କା ବଢ଼ିଛି। ଗତକାଲିର ନୀତି ସହିତ ଆଜିର ନୀତି ସମ୍ପର୍କ ଥିବାରୁ ଲିଙ୍ଗରାଜ ଅପୂଜା ରହିପାରନ୍ତି ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଗତବର୍ଷ ବି ଏହାକୁ ନେଇ ଅସନ୍ତୋଷ ଏବଂ ବିବାଦ ଦେଖାଦେଇଥିଲା। ଏନେଇ ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ ଜଣାଇବା ପରେ ବି କୌଣସି ସମାଧାନ ବାଟ ବାହାରି ପାରିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ସବୁ ନୀତିକାନ୍ତି ଗଲା ବର୍ଷ କରିକିରି ପୂଜା ଲାଗି କରିବା ଗଲା ବେଳକୁ ବଡ଼ ସେବକମାନେ ଲାଗି କରେଇ ଦେଇନଥିଲେ। ନଦେଲାରୁ ଆମେ ଏ ବର୍ଷ ତାଙ୍କୁ ଚିଠି କରି ଜଣେଇଲୁ ଯେ ଆପଣ ପୋଲିସର ସହାୟତା ନିଅନ୍ତୁ, କେମିତି ଠାକୁରଙ୍କ ନୀତି ସୁରୁଖୁରୁରେ ହବ ତାର ବ୍ୟବସ୍ଥା କରନ୍ତୁ, ଆମକୁ ପୋଲିସ ପ୍ରୋଟେକ୍ସନ ଦିଅନ୍ତୁ, ତାହେଲେ ହେଇପାରିବ। ସେ କାର୍ଯ୍ୟ ଇଏ କରିପାରିଲେନି। ଇଏ ଖାଲି ଏ ବର୍ଷ ମଧ୍ୟ ସେମିତି ଖାଲି ଚିଠି ଦେଇଦେଲେ ଯେ 3 ବର୍ଷ 3 ପଟ ପୂଜାପଣ୍ଡା ଲାଗି କରିବେ, 24 ପଟ ବଡୁ ଲାଗି କରିବେ, ଯେମିତି 19 ମସିହା ପର୍ଯ୍ୟନ୍ତ ହଉଥିଲା। ଯାହାଦ୍ୱାରା କିଛି ହେଇପାରିଲାନି, ତେଣୁକରି ଠାକୁରଙ୍କ ନୀତି ବନ୍ଦ ହେଲା। ଆଉ
ବିବାଦ ଆର ବର୍ଷରୁ ଏଇ ବିବାଦ ଲାଗି ରହିଥିଲା। ଏଇ ଦି ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଆରଥରକ ପଇତା ଲାଗି ଅନୁଷ୍ଠିତ ହୋଇପାରିଲାନି। ପୁଣି ଏ ବର୍ଷ ମଧ୍ୟ ସେଇଭଳି ହୋଇ ବର୍ତ୍ତମାନ ନୀତିକାନ୍ତି ବନ୍ଦ ହୋଇଛି। ଏଇ ନୀତିକାନ୍ତି ମନ୍ଦିର ପ୍ରଶାସନ ହଉ, ବୋର୍ଡ ର ଟ୍ରଷ୍ଟ ବୋର୍ଡ ସଭ୍ୟମାନଙ୍କର ହଉ ଏବଂ ଦେବୋତ୍ତର କମିଶନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ସମାଧାନର କିଛି ରାସ୍ତା ବାହାରିଲାଣି ନା ନାହିଁ, ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, କିଛି ଅପଡେଟ୍ ଆସୁଛି, କିଛି ଶୁଭ ଖବର ଆସୁଛି କି? ସମାଧାନର ବାଟ କିଛି ବାହାରିଲାଣି ନା ନାହିଁ, ନା ଆଜି ବି ଉପବାସ ରହିବେ, ଅପୂଜା ରହିବେ ମହାପ୍ରଭୁ?
ଦେଖନ୍ତୁ, ଏକ ପ୍ରକାର ସେୟା ହିଁ ଜଣାପଡୁଛି ଯେ ଉପବାସ ରହିବେ, ଅପୂଜା ରହିବେ। କାରଣ ଯାହା ନୀତିକାନ୍ତି ରହିଛି, ଗତକାଲିଠୁ ଯେହେତୁ ନୀତି ବିଭ୍ରାଟ ହୋଇଛି, ତ ଆଜି ମଧ୍ୟ ନୀତି ନ ହେବାର ଆଶଙ୍କା ଦେଖାଦେଇଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ନୀତି ହୋଇନାହିଁ, ମଙ୍ଗଳ ଆଳତୀ ହୋଇନାହିଁ। ତେଣୁକରି କୁହାଯାଇପାରିବ ଯେ ଇଏ ଗୋଟେ ପରମ୍ପରା ଭଙ୍ଗ ହବାର ଇଏ ଯୋଉ ପ୍ରକ୍ରିୟା, ୟାକୁ କାହିଁକି ପ୍ରଶାସନିକ ସ୍ଥାଣୁତା ପାଇଁ କରିବାକୁ ଦିଆଗଲା, ତାହା ହଉଛି ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସେବାୟତ ମାନଙ୍କର ଦାବିକୁ ଏତେ ଦିନ ହେଲା କାହିଁକି ପୂରଣ କରାଗଲାନି ବା ସମାଧାନ ବାଟ ବାହାର କରାଗଲାନି? ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର କମିଶନରଙ୍କୁ ଦାୟୀ କରିଛନ୍ତି ସେବାୟତ ମାନେ। ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଭିତରେ ଏଇ ଯୋଉ ପଇତା ଲାଗି ନୀତିକୁ ନେଇ ସମସ୍ୟା ଦେଖାଦେଲା ବା ବିବାଦ ଦେଖାଦେଲା, ସେ ବିବାଦର ସମାଧାନ ପ୍ରକ୍ରିୟା ଦିଗରେ କଣ ପଦକ୍ଷେପ ନେଇଛନ୍ତି? କେବଳ ଚିଠି ଲେଖିକି ବସିଯାଆନ୍ତି ଯଦି ମନ୍ଦିର ପ୍ରଶାସନ, ତାହେଲେ ଏଇଭଳି ସ୍ଥିତି ଉପୁଜେ। ତ ଆଜି ମଧ୍ୟ ଦିନ ତମାମ ଯେହେତୁ ପଇତା ଲାଗି ନୀତି ଗତକାଲି ହୋଇଥିଲେ, ଆଜି ତାର ବିଧି ବ୍ୟବସ୍ଥା ଅନୁସାରେ ନୀତି ନିୟମ କରାଯାଇଥାନ୍ତା। ଯେହେତୁ ସେ ନୀତିଟି ବିଭ୍ରାଟ ହୋଇଛି, ତେଣୁକରି ତାକୁ ସମ୍ପର୍କିତ ଆଜିର ସମସ୍ତ ନୀତି ମଧ୍ୟ ବିଭ୍ରାଟ ହେବ ଏବଂ କୌଣସି ନୀତି ମଧ୍ୟ ଅନୁଷ୍ଠିତ ହେବ ନାହିଁ। ତେଣୁକରି ଆସନ୍ତାକାଲି ପୁଣି ଥରେ ସକାଳୁ ମଙ୍ଗଳ ଆଳତୀ ହେବା ପରେ ହିଁ ନୀତି ଯାହା ଯଥାରୀତି ଚାଲିବ। କିନ୍ତୁ କଥା ହେଉଛି, ଇଏ ଯୋଉ ପ୍ରକ୍ରିୟା ରହିଲା ଏତେ ଦିନ ଧରି, ବର୍ଷେ କାଳ ବିତିଗଲା, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଲାନି। ଆମେ ଜାଣିଛେ ଯେ ଯେତେବେଳେ ହାଣ୍ଡି ଭଙ୍ଗା ଯାତ୍ରା ନୀତି ବିଭ୍ରାଟ ହୋଇଛି, ଖୁଣ୍ଟିଆ ମଲିଆ ସେବାୟତଙ୍କର ମଧ୍ୟରେ ଯୋଉ ବିବାଦ ଲାଗି ରହିଛି କପିଳେଶ୍ୱରଙ୍କ ପାଖରେ, ସେଥିପାଇଁ ଏ ଯାତ୍ରା ମଧ୍ୟ ବିଭ୍ରାଟ ହୋଇଥିଲା। ଇଏ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଗୋଟିଏ ନୀତି ପୁଣି ଥରେ ବିଭ୍ରାଟ ହଉଛି ଏବଂ ଏ ଦିଗରେ କୌଣସି ପଦକ୍ଷେପ ମଧ୍ୟ କେହି ନେଉନାହାନ୍ତି। ତେଣୁକରି ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ପ୍ରଶାସନିକ ସ୍ଥାଣୁତା ଏବଂ ତା ସହିତ ଯୋଉ ସେବାୟତ ମାନଙ୍କର ଦାବି,
ଗତ ବର୍ଷ ବି ବିବାଦ ସାମ୍ନାକୁ ଆସିଥିଲା ଏବଂ ଚଳିତ ବର୍ଷ ମଧ୍ୟ ବିବାଦ ରହୁଛି। ଅର୍ଥାତ୍ ବର୍ଷକ ମଧ୍ୟରେ ସମାଧାନର ରାସ୍ତା ଯଦି ବାହାରିନି, ଯେଉଁ କଥା ଆପଣ ଜଗଦୀଶ କହୁଛନ୍ତି ଯେ ପ୍ରଶାସନିକ ସ୍ଥାଣୁତା ହିଁ ଏଥିପାଇଁ ଦାୟୀ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ, ଏ ବାବଦରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।